ପ୍ରଶ୍ନ ନମ୍ବର 1, ଭାରତର କେଉଁ ରାଜ୍ୟରେ ସବୁଠୁ କମ୍ ସନ୍ତାନ ଜନ୍ମ କରାଯାଏ? ଆସନ୍ତୁ ଏହାର ଉତ୍ତର ଜାଣିବା। ଉତ୍ତର ହେଉଛି ଅପସନ୍ ଏ, କେରଳଠାରେ। ପ୍ରଶ୍ନ ସଂଖ୍ୟା 2, ଭାରତର କେଉଁ ରାଜ୍ୟରେ ସର୍ବାଧିକ ଧାନ ଚାଷ ହୋଇଥାଏ? ଏହାର ଉତ୍ତର ହେଉଛି ଅପସନ୍ ଏ, ପଶ୍ଚିମବଙ୍ଗଠାରେ। ପ୍ରଶ୍ନ ନମ୍ବର 3, ମାଚିସ୍ର ଆବିଷ୍କାର କେଉଁ ଦେଶ କରିଥିଲା? ଆସନ୍ତୁ ଏହାର ଉତ୍ତର ଜାଣିବା। ଏହାର ଉତ୍ତର ହେଉଛି ଅପସନ୍ ଡି, ଭାରତ କରିଥିଲା। ପ୍ରଶ୍ନ ସଂଖ୍ୟା 4, ଅଙ୍ଗୁର ଚାଷ କରିବା ପାଇଁ କେଉଁ ସହର ଜଣାଶୁଣା? ଏହାର ଉତ୍ତର ହେଉଛି ଅପସନ୍ ଡି, ନାସିକ। ପ୍ରଶ୍ନ ନମ୍ବର 5, ଇନ୍ଦିରା ଗାନ୍ଧୀ ଆନ୍ତର୍ଜାତୀୟ ବିମାନ ବନ୍ଦର କେଉଁ ସହରରେ ଅବସ୍ଥିତ? ଆସନ୍ତୁ ଏହାର ଉତ୍ତର ଜାଣିବା। ଉତ୍ତର ହେଉଛି ଅପସନ୍ ଏ, ଦିଲ୍ଲୀ। ପ୍ରଶ୍ନ ନମ୍ବର 6, ଭାରତୀୟ ସେନା ଦିବସ କେବେ ପାଳନ କରାଯାଏ? ଆସନ୍ତୁ ଏହାର ଉତ୍ତର ଜାଣିବା। ଉତ୍ତର ହେଉଛି ଅପସନ୍ ଡି, ଜାନୁଆରୀ 15 ତାରିଖ। ପ୍ରଶ୍ନ ସଂଖ୍ୟା 7, କେଉଁ ପ୍ରାଣୀ ଥରେ ଶୋଇବା ପରେ ଆଉ କେବେ ଉଠେ ନାହିଁ? ଏହାର ଉତ୍ତର ହେଉଛି ଅପସନ୍ ଏ, ପିମ୍ପୁଡ଼ି। ପ୍ରଶ୍ନ ସଂଖ୍ୟା 8, ଓଡ଼ିଶାର ବଡ଼ ପର୍ବର ନାମଟି କ'ଣ? ଆସନ୍ତୁ ଏହାର ଉତ୍ତର ଜାଣିବା। ଉତ୍ତର ହେଉଛି ଅପସନ୍ ବି, ରଥଯାତ୍ରା। ପ୍ରଶ୍ନ ସଂଖ୍ୟା 9, ଏପରି ଏକ ଶବ୍ଦ କୁହ ଯେଉଁଠିକି ଗୋଟିଏ ମିଠାର ନାଁ, ଗୋଟିଏ ଝିଅର ନାଁ, ଗୋଟିଏ ଔଷଧର ନାଁ ଓ ଗୋଟିଏ କାରର ନାଁ ମଧ୍ୟ ହୋଇଥିବ। ଆସନ୍ତୁ ଏହାର ଉତ୍ତର ଜାଣିବା। ଏହାର ଉତ୍ତର ହେଉଛି ହନି। ପ୍ରଶ୍ନ ସଂଖ୍ୟା 10, ଏମିତି କେଉଁ ଜିନିଷ ଅଛି ଯିଏ ଅନ୍ୟକୁ ମନ ଶାନ୍ତି ହେବା ଯାଏଁ ଖାଦ୍ୟ ଖୁଆଏ, କିନ୍ତୁ ନିଜେ କେବେ କିଛି ଖାଇନଥାଏ? ଏହାର ଉତ୍ତର ହେଉଛି ଚାମଚ।